ଡିସେମ୍ବର 20ରେ ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଡିସେମ୍ବର 20ରେ ରାଜ୍ୟସଭା ଉପନିର୍ବାଚନ ହେବ। ଦେଶର 6ଟି ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେବା ନେଇ ଘୋଷଣା ହୋଇଛି ବା ବିଜ୍ଞପ୍ତି ପ୍ରକାଶ ପାଇଛି। ସୁଜିତ କୁମାରଙ୍କ ଇସ୍ତଫା ପରେ ଏହି ପଦବୀ ଖାଲି ପଡ଼ିଛି। ଓଡ଼ିଶାରୁ ରାଜ୍ୟସଭା ସଦସ୍ୟ ଥିଲେ ସୁଜିତ କୁମାର। 10 ଡିସେମ୍ବର ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। 20 ତାରିଖରେ ଉପନିର୍ବାଚନ ସମ୍ପର୍କରେ ଫଳାଫଳ ଆସିବ, ଏହା ମଧ୍ୟ ଏହି ବିଜ୍ଞପ୍ତିରେ ସ୍ପଷ୍ଟ ହୋଇଛି। ଡିସେମ୍ବର 20ରେ ହେବ ରାଜ୍ୟସଭା ଉପନିର୍ବାଚନ। ସୁଜିତ କୁମାର ଇସ୍ତଫା ଦେବା ପରେ ଓଡ଼ିଶା ତରଫରୁ ଏ ପଦ ଖାଲି ପଡ଼ିଥିଲା। ଏପ୍ରିଲ 3, 2020ରେ ସୁଜିତ କୁମାର ବିଜୁ ଜନତା ଦଳ ତରଫରୁ ରାଜ୍ୟସଭାକୁ ମନୋନୀତ ହୋଇଥିଲେ ଏବଂ ତାଙ୍କ ଟର୍ମ ବା ତାଙ୍କ କାର୍ଯ୍ୟକାଳ 2026 ଏପ୍ରିଲ 2 ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ନିର୍ବାଚନ ପରେ ଇସ୍ତଫା ଦେଇଥିଲେ ରାଜ୍ୟସଭା ପଦବୀରୁ ସୁଜିତ କୁମାର। ସେପ୍ଟେମ୍ବର 6, 2024ରେ ସେ ଇସ୍ତଫା ଦେଇଥିଲେ ଏବଂ ପରେ ପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ସୁଜିତ କୁମାର ଏବଂ ତାଙ୍କ ଇସ୍ତଫା ପରେ ଏହି ପଦ ଖାଲି ପଡ଼ିଛି, ଯେଉଁଥିପାଇଁ ଆସନ୍ତା ଡିସେମ୍ବର 20 ତାରିଖରେ ରାଜ୍ୟସଭା ଉପନିର୍ବାଚନ ହେବ ବୋଲି ନିର୍ବାଚନ କମିଶନଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁଜିତ କୁମାରକୁ ନେଇ ଆମେ ଚର୍ଚ୍ଚା କରୁଛୁ, ଯିଏ ଇସ୍ତଫା ଦେବା ପରେ ଇଏ ପଦ ଖାଲି ପଡ଼ିଛି। ପୁଣି ଥରେ ରାଜ୍ୟସଭା ଯିବେ କି? ଭାଗ୍ୟ ଭବିଷ୍ୟତ କଣ ହେବ? ଭାରତୀୟ ଜନତା ପାର୍ଟି କାହାକୁ ରାଜ୍ୟସଭା ପଠାଇବ? ଇଏ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି।
ଦେଖନ୍ତୁ, ଦୀର୍ଘ 3 ମାସ ଧରି ପଦ ଖାଲି ରହିଥିଲା। ଯେହେତୁ ମହାରାଷ୍ଟ୍ର ଆଉ ଝାଡଖଣ୍ଡ ନିର୍ବାଚନ ଚାଲିଥିଲା, ତେଣୁ ସେ ସଂକ୍ରାନ୍ତରେ ବିଜ୍ଞପ୍ତି ପ୍ରକାଶ ପାଇପାରୁନଥିଲା। ତେଣୁ ଯେହେତୁ ବର୍ତ୍ତମାନ ପାର୍ଲାମେଣ୍ଟ ସେସନ ଚାଲିଛି, ତାରି ଭିତରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଓଡ଼ିଶାରେ ଯୋଉ ଖାଲି ପଡିଥିବା ଗୋଟିଏ ଆସନ, ତା ସହିତ ଦେଶରେ ଆପଣ ଦେଖନ୍ତୁ ଯୋଉ ରାଜ୍ୟସଭାର 6ଟି ଆସନ ଯୋଉ ଖାଲି ପଡିଛି ଓଡ଼ିଶା ସମେତ, ତାର ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ସୁଜିତ କୁମାର ଆପଣ ଜାଣିଥିବେ ଯେ 9 ସେପ୍ଟେମ୍ବରରେ ଇସ୍ତଫା ଦେଇଥିଲେ, ବିଜୁ ଜନତା ଦଳର ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିଲେ ଆଉ ସେଇଦିନ ହିଁ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ। ତେଣୁ ଏହାରି ଭିତରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତାଙ୍କର ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛନ୍ତି। 3 ଡିସେମ୍ବରରେ ବିଧିବଦ୍ଧ ଭାବେ ନୋଟିଫିକେସନ ରହିବ। ତାପରେ ଡିସେମ୍ବର 3ରୁ 10 ତାରିଖ ପର୍ଯ୍ୟନ୍ତ ନମିନେସନ କରିବା ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। 11 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଆଉ ଯଦି ଜଣେ ପ୍ରାର୍ଥୀ ଚାହିଁବ, ତାହେଲେ 13 ଡିସେମ୍ବରରେ ତାର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବ। ଆଉ ଡିସେମ୍ବର 20ରେ ହେଉଛି ଡେଟ୍ ଅଫ ପୋଲ, ଅର୍ଥାତ୍ ଭୋଟ ଗ୍ରହଣ ରହିଛି। ଆଉ ଏ ପ୍ରୋସେସ ମଧ୍ୟ ସାରିବା ପାଇଁ କୁହାଯାଇଛି 24 ସୁଦ୍ଧା ଏ ଇଲେକ୍ସନ ଅଫ କମିଶନ ଅଫ ଇଣ୍ଡିଆର ନୋଟିଫିକେସନ। କିନ୍ତୁ ବଡ କଥା ହଉଛି, ସୁଜିତ କୁମାର, ଯାହା ଆମ ପାଖରେ ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ରହିଛି, ସୁଜିତ କୁମାର ହିଁ ଭାରତୀୟ ଜନତା ପାର୍ଟିର ସେ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଆଉ ଏ ସଂକ୍ରାନ୍ତରେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ, ସେ ଯେତେବେଳେ ବିଜେପିରେ ମିଶିଥିଲେ ଏବଂ ସେତେବେଳେ ସିଏ ମଧ୍ୟ ଏଇ କଥା କଣ୍ଡିସନ ରଖିଥିଲେ ଯେ ଦଳ ତାଙ୍କୁ ପ୍ରାର୍ଥୀ କରିବ ବୋଲି ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା ଏବଂ ସିଏ ସେଇ ପ୍ରତିଶ୍ରୁତିକୁ ପାଳନ କରି ବିଜେପିରେ ସାମିଲ ହେଇଥିଲେ। ଆଉ ସୁଜିତ କୁମାର ହିଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ, ଯାହା ସୂଚନା ରହିଛି। ଡିସେମ୍ବର ପ୍ରଥମ ସପ୍ତାହରେ ହିଁ କେନ୍ଦ୍ରୀୟ ନେତୃତ୍ୱ ତାଙ୍କର ପ୍ରାର୍ଥୀତ୍ୱ ଉପରେ ମଧ୍ୟ ମୋହର ମାରିବେ। କିନ୍ତୁ ଏସବୁ ଭିତରେ ଆପଣ ଜାଣିଥିବେ, ସେପ୍ଟେମ୍ବର ମାସରେ ଗୋଟେ ବଡ ଧରଣର ରାଜନୈତିକ ହଟଚମଟ ଆମେ ଦେଖିଥିଲୁ। କାରଣ ମମତା ମହନ୍ତ ପ୍ରଥମେ ଛାଡିଥିଲେ, ବିଜୁ ଜନତା ଦଳର ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ତାପରେ ଆପଣ ଦେଖିଲେ ସୁଜିତ କୁମାର ଇସ୍ତଫା ଦେଲେ। ଗୋଟେ ବଡ ଧରଣର ହଲଚଲ ଦିଲ୍ଲୀରେ ଆମେ ଦେଖୁଥିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡି ମଧ୍ୟ ଯାହାକୁ ନେଇ ଅନେକ ବାର ମଧ୍ୟ ପ୍ରେସମିଟ୍ କରିଛି ସୁଜିତ କୁମାର। କିନ୍ତୁ ସୁଜିତ କୁମାର ଯେତେବେଳେ ଦଳ ଛାଡିଥିଲେ, ସେତେବେଳେ ସେ ମଧ୍ୟ ଅନେକ ଆକ୍ଷେପ ପ୍ରତ୍ୟାକ୍ଷେପ, ଅନେକ ମଧ୍ୟ ଅଭିଯୋଗ ଆଣିଥିଲେ। ପ୍ରଣବ ପ୍ରକାଶ ଦାସଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠେଇଥିଲେ। ଦଳରେ ତାଙ୍କୁ ଅଣଦେଖା କରାଯାଉଥିଲା, ଗୋଟେ କୋଟେରୀ ଗ୍ରୁପ ଦ୍ଵାରା ହିଁ ବିଜେଡି ପରିଚାଳିତ ହଉଥିଲା। ଏଭଳି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ମଧ୍ୟ ସେତେବେଳେ ସୁଜିତ କୁମାର ମଧ୍ୟ ଆଣିଥିଲେ। କିନ୍ତୁ ଏସବୁ ଭିତରେ ଏ ଯୋଉ 3 ମାସ ଧରି ଖାଲି ପଡିଥିଲା ଆସନ, ତାର ନୋଟିଫିକେସନ କାଢିଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ଆଉ ଏହାର ଭିତରେ ଆପଣ ଦେଖନ୍ତୁ, ସୁଜିତ କୁମାର ହିଁ ନାମାଙ୍କନ କରିବେ ଯାହା ସୂଚନା ରହିଛି ଏବଂ ତା ସଂକ୍ରାନ୍ତରେ ମୋହର ମାରିବେ। କିନ୍ତୁ ଯୋଉ ସଂଖ୍ୟା ରହୁଛି, ଯେହେତୁ ଭାରତୀୟ ଜନତା ପାର୍ଟି ପାଖରେ ଆପଣ ଦେଖୁଥିବେ 78 ରହିଛି ଆଉ 3 ସ୍ୱାଧୀନ ବିଧାୟକଙ୍କର ମଧ୍ୟ ସମର୍ଥନ ରହିଛି, ତେଣୁ ସଂଖ୍ୟା ଦୃଷ୍ଟିରୁ ଏ ଆସନ ବିଜେପି ହିଁ ଅକ୍ତିଆର କରିବ, ବିଜେପି ଖାତାକୁ ହିଁ ଯିବ। ବିଜୁ ଜନତା ଦଳ କିମ୍ବା କଂଗ୍ରେସ ଏ ସଂକ୍ରାନ୍ତରେ କୌଣସି ନୀତିଗତ ନିଷ୍ପତ୍ତି ନେବେନି, କାରଣ ବିଧାନସଭାର ସଂଖ୍ୟା ଗଣିତ କହୁଛି ଆସନଟି ମଧ୍ୟ ବିଜେପି ହାତକୁ ଯିବ। କିନ୍ତୁ ଏସବୁ ଭିତରେ ଯୋଉ ସୂଚନା ରହିଛି ଯେ ଡିସେମ୍ବର ଫାର୍ଷ୍ଟ ୱିକ୍ ଭିତରେ ହିଁ ପ୍ରାର୍ଥୀପତ୍ର ଦାଖଲ କରାଯିବ। ତା ସହିତ କେନ୍ଦ୍ରୀୟ ନେତୃତ୍ୱ ଏ ସଂକ୍ରାନ୍ତରେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ
ନେବେ। ଏବଂ ଗୋଟେ ପ୍ରତିକ୍ରିୟା ମଧ୍ୟ କିଛି ସମୟ ପରେ ହୁଏତ ଆମେ ତାକୁ ଟେଲିଭିଜନ ପରଦାକୁ ଆଣିବୁ। ଜ୍ୟୋତି ପ୍ରକାଶ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍କ କହିବା କଥା ଯେ ତାରିଖ ଘୋଷଣା ହେଇଛି ଆଉ ସଂସଦୀୟ ବୋର୍ଡ ପ୍ରାର୍ଥୀ ଚୟନ କରିବା। ଗୋଟେ ପଟେ ସୁଜିତ କୁମାରଙ୍କ କଥା ଆପଣ କହୁଛନ୍ତି ଯେ ପୁଣି ଥରେ ରାଜ୍ୟସଭା ଯାଇପାରନ୍ତି, ହୁଏତ ଏହା ପରୋକ୍ଷରେ ଗୋଟେ ଇଶାରା ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ ସୁଜିତ କୁମାର, ଯେମିତି ଆପଣ ଦେଖିଥିଲେ ମମତା ମହନ୍ତ ଇସ୍ତଫା ଦେଲେ ବିଜେଡିରୁ, ତାପରେ ବିଜେପିରୁ ରାଜ୍ୟସଭା ଗଲେ। ଯୋଉ ଫର୍ମୁଲା ସେତେବେଳେ ଆପଣ ଦେଖିଥିଲେ, ସେଇ ଫର୍ମୁଲା ଆପଣ ଦେଖିବେ ସୁଜିତ କୁମାର କ୍ଷେତ୍ରରେ। କାରଣ ସୁଜିତ କୁମାର ସେଇ କଣ୍ଡିସନ ରଖି କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଆଲୋଚନା କରି ସେ ବିଜେପିରେ ମଧ୍ୟ ସାମିଲ ହେଇଥିଲେ। ତେଣୁ ଏବେ ପ୍ରାର୍ଥୀ ତାଙ୍କ ନାଁ ଉପରେ ମୋହର ବାଜିବ। ଯେହେତୁ ବିଜେପି ହେଉଛି ଗୋଟେ କେନ୍ଦ୍ରୀୟ ପାର୍ଟି, ତେଣୁ ଯାହା କିଛି ନୀତିଗତ ନିଷ୍ପତ୍ତି ଦଳରେ ନିଆଯାଏ କେନ୍ଦ୍ରୀୟ ନେତୃତ୍ୱ ମାନେ ଦିଲ୍ଲୀରୁ ନିଅନ୍ତି। ତେଣୁ ସେ ସଂକ୍ରାନ୍ତରେ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ବିଚାର କରିବେ। ଏବଂ ସୁଜିତ କୁମାର ମଧ୍ୟ ବିଜେପିର ଅନେକ ଆକ୍ଟିଭିଟିଜରେ ଆପଣ ମଧ୍ୟ ଦେଖୁଥିବେ ସାମିଲ ହଉଛନ୍ତି ଏବଂ ବିଜେପିର କାର୍ଯ୍ୟକ୍ରମରେ ସାମିଲ ହଉଛନ୍ତି। ଯେହେତୁ ସୁଜିତ କୁମାରଙ୍କୁ ଦଳ ପ୍ରାର୍ଥୀ କରିବାର ଗୋଟେ ଯଥେଷ୍ଟ ସମ୍ଭାବନା, ଯୋଉ ଇକ୍ୱେସନ ମୁଁ ଆପଣଙ୍କୁ ମଧ୍ୟ କହୁଥିଲି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ସୁଜିତ କୁମାରଙ୍କର ଯୋଉ କାର୍ଯ୍ୟକାଳ ଆପଣ ଦେଖିବେ, ତାଙ୍କର କାର୍ଯ୍ୟକାଳ ସରୁଛି ଯେ ଏପ୍ରିଲ 2026, କାରଣ ଆଉ ପାଖାପାଖି ବର୍ଷେ 6 ମାସର ସମୟ, 5 ମାସର ସମୟ ରହୁଛି ସୁଜିତ କୁମାରଙ୍କ ପାଇଁ। ଯେମିତି ଆମେ ଦେଖୁଥିଲେ ମମତା ମହନ୍ତ ବର୍ଷେ 8 ମାସ ପାଇଁ ଗଲେ ରାଜ୍ୟସଭା, ସେମିତି ସୁଜିତ କୁମାର ବର୍ଷେ 6 ମାସ ପାଇଁ ମଧ୍ୟ ରାଜ୍ୟସଭା ଯିବେ। କାରଣ 2020ରେ ସୁଜିତ କୁମାର
ଆସିଲେ ଏବଂ ଏପ୍ରିଲ 2, 2026 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ରହିଛି।
ନିଶ୍ଚିତ ଭାବରେ ମୁଁ ଯୋଉ କଥା କହୁଥିଲି, ଏପ୍ରିଲ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିଛି। ଏବଂ ସୁଜିତ କୁମାର ଆପଣ ଦେଖିଥିବେ ରାଜନୀତିରେ ସେମିତି ଗୋଟିଏ ବଡ ଚେହେରା ନଥିଲେ। 2000 ମସିହାରେ ତାଙ୍କ ନାଁରେ ମୋହର ମରାଗଲା ଏବଂ ସେ କେନ୍ଦ୍ର, ଯେହେତୁ ସେ କଳାହାଣ୍ଡିରୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ସିଏ ଅନେକ ବିଷୋଦ୍ଗାର କରୁଥିଲେ, ଯେତେବେଳେ ବିଜେଡି ଛାଡ଼ିଲେ ଏବଂ ବିଜେପିରେ ସାମିଲ ହେଲେ, ଦଳ ତାଙ୍କୁ କୋଉ ଭଳି ଭାବରେ କଣଠେସା କରିଛି, କୋଟେରୀ ଗ୍ରୁପ କଥା କହୁଥିଲେ, ବବି ଦାସଙ୍କର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲେ। ତେଣୁ ଏସବୁ ଭିତରେ ସୁଜିତ କୁମାରଙ୍କର ରିଆକ୍ସନ କଣ ଆସୁଛି, କାରଣ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ କେତେ ଭରସା କରୁଛନ୍ତି, କାରଣ ଯାହା ତାଙ୍କର ସମର୍ଥକ ମାନେ କହୁଥିଲେ, ସୁଜିତ କୁମାରଙ୍କର ଯୋଉମାନେ କ୍ଲୋଜ ଥିଲେ ସେମାନେ ହିଁ କୁହନ୍ତି ଯେ ଏଭଳି ଡିଲ୍ ହେଇଛି, ଯେହେତୁ ଛାଡ଼ିଛନ୍ତି ତେଣୁ ସେ ହଉଛନ୍ତି ବିଜେପିରୁ ହିଁ ପ୍ରାର୍ଥୀ ହେବାର ଗୋଟିଏ ବଡ ସମ୍ଭାବନା ରହିଛି। ତେଣୁ ଏ ସଂକ୍ରାନ୍ତରେ ରାଜ୍ୟ ବିଜେପିର ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ ଆଲୋଚନା କରିବେ, ତା ଉପରେ ମଧ୍ୟ ମୋହର ମାରିବେ।
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଆଲୋଚନା ହେବ, ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ, ଏକଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ କହୁଛନ୍ତି। କିନ୍ତୁ ଅନ୍ୟପଟେ ଇଏ ଚର୍ଚ୍ଚା ମଧ୍ୟ କରାଯାଉଛି ଯେ ସୁଜିତ କୁମାର ହୁଏତ ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି ଭାରତୀୟ ଜନତା ପାର୍ଟିର, ଯେହେତୁ ଇସ୍ତଫା ଦେବା ପରେ ସେ ବିଜେପିରେ ସାମିଲ ହୋଇଥିଲେ। ଯେତେବେଳେ ଦଳ ଛାଡ଼ିଥିଲେ ଅନେକ ବିଶୋଧାଗାର ବିଜୁ ଜନତା ଦଳ ବିରୋଧରେ କରିଥିଲେ ସୁଜିତ କୁମାର। ଜ୍ୟୋତି ପ୍ରକାଶ, ଆପଣ ସେ କଥା ମଧ୍ୟ କହୁଛନ୍ତି, କିନ୍ତୁ ଆଲୋଚନା ସେତେବେଳେ ମଧ୍ୟ ହେଉଥିଲା ଯେ ମମତା ମହନ୍ତ ପରେ ପରେ ସୁଜିତ କୁମାର ଛାଡ଼ିବା ପରେ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ବ୍ୟାକଫୁଟକୁ ଯିବା ଭଳି ପରିସ୍ଥିତି ହେବ କି? କିନ୍ତୁ ଏବେ ଯେତେବେଳେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଉଛି, ସୁଜିତ କୁମାର ହୁଏତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇପାରନ୍ତି, ଏକଥା ମଧ୍ୟ ଆଲୋଚନାକୁ ଆସୁଛି। କିନ୍ତୁ ଅପେକ୍ଷା ରହିବ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ କାହାର ନାଁ ସାମ୍ନାକୁ ଆସୁଛି। ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ଆଲୋଚନା ପାଇଁ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.